କେନ୍ଦ୍ରାପଡ଼ା ବାରିମୂଳ ସ୍ଥିତ ସାରଥୀ ଆଶ୍ରମର ମୂଲ୍ୟ ପ୍ରାୟ 4.5 କୋଟି ଟଙ୍କା। କେବଳ ମୁଖ୍ୟ ବିଲ୍ଡିଂର ମୂଲ୍ୟ ପ୍ରାୟ 1 କୋଟି 20 ଲକ୍ଷ ଟଙ୍କା। ଆଶ୍ରମର ମାପଚୁପ ଏବଂ ଯାଞ୍ଚ ପରେ କ୍ରାଇମବ୍ରାଞ୍ଚକୁ ଏହି ରିପୋର୍ଟ ଦେଇଛି ପୂର୍ତ୍ତ ବିଭାଗ। ସେପଟେ ସାରଥୀ ପ୍ରଡକ୍ସନରେ ଅର୍ଥ କାରବାର ସମ୍ପର୍କରେ ଜାଣିବାକୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ।
ଗିରଫ ହୋଇ ଜେଲରେ ଥିବା ବିବାଦୀୟ ସାରଥୀ ଏହି ପେଣ୍ଡାଲରେ ବସି ଦେଉଥିଲେ ପ୍ରବଚନ।
ଖାଲି ଯେ ଖାଇବି।
ଏ ପେଣ୍ଡାଲ ଓ ପୁରୁଣା ପ୍ରବଚନ ପେଣ୍ଡାଲର ମୂଲ୍ୟ 42,25,403 ଟଙ୍କା। ଆଉ ଏ ମୁଖ୍ୟ ବିଲ୍ଡିଂର ମୂଲ୍ୟ 1,18,18,471 ଟଙ୍କା। ସାରଥୀ ଆଶ୍ରମର ମୂଲ୍ୟ ନିର୍ଦ୍ଧାରଣ କରି ପୂର୍ତ୍ତ ବିଭାଗ ଦେଇଥିବା ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ଇଏ ହେଉଛି ପୂର୍ତ୍ତ ବିଭାଗର ସେଇ କଷ୍ଟ ଏଷ୍ଟିମେଟ୍ ରିପୋର୍ଟ। ଲାଇବ୍ରେରୀ ବିଲ୍ଡିଂ ପାଇଁ ଖର୍ଚ୍ଚ ହୋଇଛି 69,25,670 ଟଙ୍କା। ପାର୍କିଂ ପ୍ଲେସ୍ ଓ କୋର୍ଟୟାର୍ଡର ମୂଲ୍ୟ ପ୍ରାୟ 79,71,030 ଟଙ୍କା। ଏମିତି ଆଶ୍ରମର ମୋଟ ମୂଲ୍ୟ 4,48,34,990 ଟଙ୍କା ଆକଳନ କରିଛି ପୂର୍ତ୍ତ ବିଭାଗ। ସେପଟେ ଓଲିଉଡ ଓ ଭଜନ ଇଣ୍ଡଷ୍ଟ୍ରିରେ ବି ଲାଗିଛି ସାରଥୀଙ୍କ ଟଙ୍କା। ଓଡ଼ିଆ ଫିଲ୍ମ ବ୍ୟାଚେଲର 2013ରେ ରିଲିଜ ହୋଇଥିବା ଏହି ଫିଲ୍ମ ନିର୍ମାଣ ହୋଇଥିଲା ଶ୍ରୀମଦ୍ ସାରଥୀ ପ୍ରଡକ୍ସନ ବ୍ୟାନରରେ। ଆଉ ଇଏ ଥିଲା ସାରଥୀ ପ୍ରଡକ୍ସନର ପ୍ରଥମ ଫିଲ୍ମ। ଖାଲି ଏହି ଫିଲ୍ମ ନୁହଁ, ସାରଥୀ ପ୍ରଡକ୍ସନରେ କିଛି ଭଜନ ବି ପ୍ରସ୍ତୁତ ହୋଇଥିଲା। ଏ ପ୍ରଡକ୍ସନର କାରବାର ବୁଝୁଥିଲେ ସାରଥୀଙ୍କ ପୁଅ ସତ୍ୟମ ଶେଖର ରାଉଳ। ଦେଖନ୍ତୁ କିଛି ସେଲିବ୍ରିଟିଙ୍କ ସହ ସତ୍ୟମଙ୍କ ଫଟୋ। ଏବେ ଏନେଇ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।
ସାରଥୀଙ୍କ ଆଶ୍ରମକୁ ଥରେ ଯାଇକି ସେଠି ଦେଖିକି ଆସିଛି। ମୋର ଆଗ୍ରହ ଥିଲା ଯେ ସେ କୋଉ ଭଳିଆ ବ୍ୟକ୍ତିତ୍ୱ, ଏତେ ବଢିଆ ସୁନ୍ଦର କଥା କହନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଏବଂ ମୁହଁରେ ଏତେ ମେକଅପ୍ ନିଅନ୍ତି, ତ ସେ କୋଉ ଭଳିଆ ଜଣେ ବାବା। ସତ୍ୟମ ବୋଲିକି ଚରିତ୍ର ଛୁଆଟି କିଏ ସେ ବିଷୟରେ ତାକୁ କେବେ ମୋ ଲାଇଫରେ ଦେଖିବି ନାହିଁ, ଜାଣିବି ନାହିଁ।
ସେଇ କିଛି ଭକ୍ତଙ୍କର କଥାରେ ଟାଣି ହେଇଯାଇଥିଲୁ ସେଠିକି। ଆମେ ବାବାଙ୍କର ଗୋଟେ ଭଜନ କରିବୁ, ବାବା ନିଜେ ଗାଇଛନ୍ତି, ଆପଣ ଯେମିତି ହେଲେ ସେଥିରେ ଅଭିନୟ କରିବେ। ହଁ, କରିବାନି କାହିଁ, ତ ବେଉସା ମୋର ସେଇଆ। ଅଭିନୟ ତ ଅଭିନୟ, ସେଥିରେ ଆଉ କିଛି କେହି ବାଛି ପାରିନଥିଲୁ, ଆମେ ଜାଣି ବି ପାରିନଥିଲୁ। ହେଲେ ଏତେ ଲୋକଙ୍କ ବିଶ୍ୱାସ ଥିଲା, ଆମେ ବି ସେଥିରେ ବିଶ୍ୱାସ କରିଥିଲୁ।
ଯେତିକି ମୁଁ ଜାଣିଛି, ମୋତେ କଣ୍ଟାକ୍ଟଠୁ ଷ୍ଟାର୍ଟ କରିକି ପେମେଣ୍ଟ ପର୍ଯ୍ୟନ୍ତ ସିଏ ଆଉ ତାଙ୍କ ୱାଇଫ୍ 2 ଜଣ ମିଶିକି ଦେଇଥିଲେ, ମିତାଲି ମଧୁମିତା ଆଣ୍ଡ ଅଖିଳ ପଟ୍ଟନାୟକ। ତ ସେ 2 ଜଣ ଦେଇଥିଲେ କି ସାରଥୀ ବାବା ତାଙ୍କ ନାଁରେ ହୁଏତ ଫିଲ୍ମ ହେଇପାରେ, ବଟ୍ ତାଙ୍କ ସାମଞ୍ଜସ୍ୟ ମୁଁ କେବେ ବି ସୁଟିଂ ସେଟ୍ ହଉ କି ବାହାରେ ହଉ, କେବେ ବି ତାଙ୍କ ସାମଞ୍ଜସ୍ୟ କିଛି ବି ଶୁଣିନି।
ସାରଥୀ ପ୍ରଡକ୍ସନରେ ହେଉଥିବା ଅର୍ଥ କାରବାର ସମ୍ପର୍କରେ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଏକ ଟିମ୍ ଗଠନ କରିଛି। 3 ଜଣିଆ ଏହି ଟିମ୍ କରିବ ତଦନ୍ତ। ଓଲିଉଡ ଓ ଭଜନ ଇଣ୍ଡଷ୍ଟ୍ରିରେ ସାରଥୀଙ୍କର କେତେ ଟଙ୍କା ଲାଗିଛି, କେଉଁଠୁ ଆସିଛି ଟଙ୍କା, କାହାକୁ କାହାକୁ ଟଙ୍କା ଦିଆଯାଇଛି, ଏନେଇ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ ଟିମ୍। ଆବଶ୍ୟକ ପଡ଼ିଲେ ଫିଲ୍ମ ୟୁନିଟକୁ ବି ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।